ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି 22 ଅପ୍ରେଲ ବୁଧବାର। ତ ଚାଲନ୍ତୁ, ଆଜି ସକାଳର 20ଟି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ମୁଖ୍ୟ ବଡ଼ ଖବର ଉପରେ ନଜର ପକାଇବା। ଫଳ ପନିପରିବା ବିକ୍ରି ନିମନ୍ତେ ନୂତନ ୱେବସାଇଟ୍ ଲୋକାର୍ପିତ। କରୋନା ଭୂତାଣୁ କୋଭିଡ-19କୁ ପ୍ରତିହତ କରିବା ନିମନ୍ତେ ସମଗ୍ର ଦେଶ ସମେତ ରାଜ୍ୟରେ ଲକଡାଉନ୍ ଜାରି କରାଯାଇଥିବା ବେଳେ ଚାଷୀମାନଙ୍କ ସୁବିଧା ପାଇଁ ନୂତନ ୱେବସାଇଟ୍ ଲଞ୍ଚ କରାଯାଇଛି। ଉଦ୍ୟାନ ଭିତ୍ତିକ ଫସଲ ଯଥା ଫଳ, ପନିପରିବା, ଫୁଲ, ମସଲା ଆଦି ସୁବିଧାରେ ବିକ୍ରି ପାଇଁ ଏହି ୱେବସାଇଟ୍ରେ ଲୋକାର୍ପଣ କରାଯାଇଛି। ଆଜି ଅପରାହ୍ନରେ କୃଷି ଭବନଠାରେ ଏହି ୱେବସାଇଟ୍ odhortimarketing.nic.in କୃଷି ଓ କୃଷକ ସଶକ୍ତିକରଣ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ, ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ ଲୋକାର୍ପିତ କରିଥିଲେ। ଫଳ, ପନିପରିବା ଆଦିର ଗୁଣାତ୍ମକ ମାନ ଶୀଘ୍ର ନଷ୍ଟ ହୋଇଯାଉଥିବାରୁ ଏହାର ଉପଯୁକ୍ତ ବିକ୍ରି ଦିଗରେ ଏହି ୱେବସାଇଟ୍ ସହାୟକ ହେବ ବୋଲି ମନ୍ତ୍ରୀ ଡକ୍ଟର ସାହୁ କହିଛନ୍ତି। ଏହାଦ୍ୱାରା ଚାଷୀମାନେ ନିଜ ଉତ୍ପାଦିତ ଦ୍ରବ୍ୟର ଉଚିତ ମୂଲ୍ୟ ପାଇପାରିବେ। ଏହି ୱେବସାଇଟ୍ ଫଳ ଓ ପନିପରିବା ବିକ୍ରି ଦିଗରେ ଏକ ପ୍ରକୃଷ୍ଟ ମଞ୍ଚ ସାବ୍ୟସ୍ତ ହୋଇପାରିବ ବୋଲି ମନ୍ତ୍ରୀ ଡକ୍ଟର ସାହୁ ଆଶା ପ୍ରକାଶ କରିଛନ୍ତି। ତ ସେହିପରି କରୋନାରେ ଓଡ଼ିଶାରେ ଦ୍ୱିତୀୟ ମୃତ୍ୟୁ। ଓଡ଼ିଶାରେ 44 ନମ୍ବର କରୋନା ରୋଗୀଙ୍କ ମୃତ୍ୟୁ ହୋଇଥିବା ସୂଚନା ଦେଇଛି ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗ। ମୃତକ ଜଣକ ପଶ୍ଚିମବଙ୍ଗର ମେଦିନାପୁରରୁ ଆସି ଭୁବନେଶ୍ୱରରେ ଚିକିତ୍ସିତ ହେଉଥିଲେ। ତେବେ ମୃତ୍ୟୁ ପରେ ତାଙ୍କର କରୋନା ଟେଷ୍ଟ ନେଗେଟିଭ୍ ଆସିଛି। ତାଙ୍କର କରୋନାରେ ମୃତ୍ୟୁ ହୋଇନଥିବା ସ୍ପଷ୍ଟ ହୋଇଛି। ମୃତ ରୋଗୀଙ୍କ ବୟସ 70 ଏବଂ ସେ 44 ନମ୍ବର କରୋନା ରୋଗୀ ଥିଲେ। ଗତ ଏପ୍ରିଲ 7 ତାରିଖରେ ସେ ମେଦିନାପୁରରୁ ବାହାରି 8 ତାରିଖ ସକାଳେ ଆପୋଲୋ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ସେହିଦିନ ତାଙ୍କର ସ୍ୱାବ ଟେଷ୍ଟ କରାଯାଇଥିଲା। 9 ତାରିଖରେ ରିପୋର୍ଟରେ କରୋନା ପଜିଟିଭ୍ ଆସିଥିଲା। ପରେ ତାଙ୍କୁ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତ ସେହିପରି ବିପତ୍ତି ବେଳେ ବିକୃତ ମାନସିକତା, 104 ନମ୍ବରକୁ ଆସୁଛି ଫେକ୍ କଲ୍, ମହିଳା କର୍ମଚାରୀଙ୍କୁ କରୁଛନ୍ତି ଅଶ୍ଳୀଳ ବ୍ୟବହାର। ଗୋଟିଏ ପଟେ କରୋନା ମହାମାରୀ ସହ ମୁକାବିଲା ଲାଗି ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଉଛି। ବିଶେଷ କରି ଆକ୍ରାନ୍ତଙ୍କୁ ଶୀଘ୍ର ଚିହ୍ନଟ କରିବା ଫଳରେ ରୋଗୀଙ୍କୁ ସଠିକ୍ ଭାବରେ ମୁକାବିଲା କରାଯିବା ହୃଦୟଙ୍ଗମ କରି 104 ହେଲ୍ପଲାଇନ୍ ନମ୍ବରକୁ କାର୍ଯ୍ୟକ୍ଷମ କରାଯାଇଛି। ହେଲେ ଅନେକ ଅସାମାଜିକ ବ୍ୟକ୍ତି ଏହି ନମ୍ବରରେ ଫୋନ୍ କରି ବଦମାସି କରୁଛନ୍ତି। ବିଶେଷ କରି ଏହି ସରକାରୀ କଲ୍ ସେଣ୍ଟରରେ କାମ କରୁଥିବା ମହିଳା କର୍ମଚାରୀଙ୍କୁ ଅଶାଳୀନ କଥା କହୁଛନ୍ତି। ଏଣୁ ସେମାନଙ୍କୁ ଠାବ କରି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସେଠାରେ କାମ କରୁଥିବା କର୍ମଚାରୀମାନେ ଦାବି କରିଛନ୍ତି। ବର୍ତ୍ତମାନ ସରକାରଙ୍କ ପକ୍ଷରୁ 104 ନମ୍ବର ସ୍ୱତନ୍ତ୍ର ଭାବେ କୋଭିଡ-19 ପାଇଁ ବ୍ୟବହୃତ କରାଯାଉଛି। ତ ସେହିପରି ସୀମା ସିଲ୍ ସମ୍ଭବପର ନୁହେଁ, 6798 ଜଣ ସରପଞ୍ଚଙ୍କ ସହ କଥା ହେବେ ମୁଖ୍ୟମନ୍ତ୍ରୀ। ପଶ୍ଚିମବଙ୍ଗ ଫେରନ୍ତାଙ୍କ ଯୋଗୁଁ ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇବାକୁ ନେଇ ଚିନ୍ତିତ ରାଜ୍ୟ ସରକାର ଏବେ ପଞ୍ଚାୟତଗୁଡ଼ିକ ମାଧ୍ୟମରେ ସଂକ୍ରମଣ ବ୍ୟାପକ ନିୟନ୍ତ୍ରଣ ନିମନ୍ତେ ପଦକ୍ଷେପ ନେଇଛନ୍ତି। ସରପଞ୍ଚମାନଙ୍କୁ ରାଜ୍ୟ ସରକାର ଗତ 2 ଦିନ ତଳେ ଜିଲ୍ଲାପାଳ କ୍ଷମତା ପ୍ରଦାନ କରିବାରେ ଆସନ୍ତାକାଲି ସେମାନଙ୍କ ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆଲୋଚନା କରି କୋଭିଡ-19 ପରିଚାଳନାରେ ସହଯୋଗ ଲୋଡ଼ିବେ। ରାଜ୍ୟର ସୀମାବର୍ତ୍ତୀ ସମସ୍ତ ସ୍ଥଳ ଭାଗକୁ ସିଲ୍ କରିବା ସମ୍ଭବପର ନଥିବାରୁ ରାଜ୍ୟ ସରକାର ଏବେ ପଞ୍ଚାୟତ ପ୍ରତିନିଧିମାନଙ୍କ ମାଧ୍ୟମରେ ବାହାର ରାଜ୍ୟରୁ ଆସିଥିବା ଅବା ଆସିବାକୁ ଥିବା ଲୋକମାନଙ୍କ ଉପରେ ନଜର ରଖି କରୋନା ସଂକ୍ରମଣକୁ ନିୟନ୍ତ୍ରଣ କରିବାକୁ ରଣନୀତି ପ୍ରସ୍ତୁତ କରିଛନ୍ତି। ତ ସେହିପରି ରାଜ୍ୟରେ ସୁସ୍ଥ ହେଲେ ଆଉ 5 ଜଣ କରୋନା ଆକ୍ରାନ୍ତ। ରାଜ୍ୟରେ ଆଉ 5 ଜଣ କରୋନା ଆକ୍ରାନ୍ତ ଥିବା ରୋଗୀ ସୁସ୍ଥ ହୋଇଛନ୍ତି। ପୂର୍ବରୁ 24 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଥିଲେ। ଏହା ସହ ରାଜ୍ୟରେ ବର୍ତ୍ତମାନ 29 ଜଣ ସୁସ୍ଥ ହୋଇଛନ୍ତି। ଭୁବନେଶ୍ୱର, କଳାହାଣ୍ଡି, ସୁନ୍ଦରଗଡ଼, କେନ୍ଦ୍ରାପଡ଼ା ଓ ଢେଙ୍କାନାଳରୁ ଜଣେ ଲେଖାଏଁ ଆକ୍ରାନ୍ତ ସୁସ୍ଥ ହୋଇଥିବା ସୂଚନା ମିଳିଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ମିଳିଛି। ଉଲ୍ଲେଖଯୋଗ୍ୟ ଯେ ଓଡ଼ିଶାରେ ବର୍ତ୍ତମାନ 79 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 29 ଜଣ ସୁସ୍ଥ ହୋଇଛନ୍ତି ଏବଂ ଜଣଙ୍କର ମୃତ୍ୟୁ ହୋଇଛି। ଏବେ 49 ଜଣଙ୍କର ରାଜ୍ୟରେ କରୋନାରେ ସକ୍ରିୟ ଅଛନ୍ତି। ତ ସେହିପରି କିମ୍ ଜୋଙ୍ଗଙ୍କ ଠାରୁ ଶକ୍ତିଶାଳୀ ଅଟନ୍ତି ତାଙ୍କ ଭଉଣୀ କିମ୍ ୟୋ ଜଙ୍ଗ। ଭାଇଙ୍କ ପରେ ସେ ଉତ୍ତର କୋରିଆରେ କରିପାରନ୍ତି ଶାସନ। ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜଙ୍ଗ ଉନ୍ଙ୍କ ସ୍ୱାସ୍ଥ୍ୟକୁ ଖରାପ ଭାବରେ ବର୍ଣ୍ଣନା କରାଯାଉଛି। କିମ୍ ଜଙ୍ଗ ହୃଦଘାତରେ ପୀଡ଼ିତ। କିମ୍ ହାନସଙ୍ଗ ସହରରେ ଏକ ଜିଲ୍ଲାରେ ଭିଲାରେ ଚିକିତ୍ସିତ ହେଉଛନ୍ତି। କିମ୍ଙ୍କ ବ୍ରେନ୍ ଡେଡ୍ ଏବଂ ତାଙ୍କ ଅବସ୍ଥା ସ୍ଥିର ନୁହେଁ ବୋଲି ଜଣାଯାଇଛି। ଏଭଳି ପରିସ୍ଥିତିରେ ପ୍ରଶ୍ନ ଉଠିଛି ଯେ ଯଦି ଉତ୍ତର କୋରିଆର ଶାସକ କିମ୍ଙ୍କ ସହ କିଛି ଘଟେ, ତାହେଲେ ତାଙ୍କ ପରେ କୋରିଆର କମାଣ୍ଡ କିଏ ଗ୍ରହଣ କରିବ? ଏଥିପାଇଁ ଏଥିରେ ଅନ୍ୟତମ ନାମକ ହେଉଛି କିମ୍ଙ୍କ ଭଉଣୀ କିମ୍ ୟୋ ଜଙ୍ଗ। କୋରିଆ ନ୍ୟୁଜ୍ ସେଣ୍ଟ୍ରାଲ ଅନୁଯାୟୀ କିମ୍ ୟୋ ଜୋଙ୍ଗ ତାଙ୍କ ଭାଇ କିମ୍ଙ୍କର ଜଣେ ଘନିଷ୍ଠ ପରାମର୍ଶଦାତା ଏବଂ ତାଙ୍କ ପରେ ସିଂହାସନ ଗ୍ରହଣ କରିବେ। କହି ରଖୁଛି ଯେ କିମ୍ଙ୍କ ଅବସ୍ଥା ଖରାପ ହେବା ପରେ କିମ୍ଙ୍କ ଭଉଣୀ ନିଷ୍ପତ୍ତି ଗ୍ରହଣକାରୀ ସଂସ୍ଥାରେ ପୁନଃ ନିଯୁକ୍ତି ହୋଇଥିଲେ। ତ ସେହିପରି ଏସିରେ ବ୍ୟାପିଲା କରୋନା, ତିନି ପରିବାରର 9 ଜଣଙ୍କୁ ଆକ୍ରାନ୍ତ। ପୂର୍ବରୁ ଏସିରେ କରୋନା ବ୍ୟାପିବା କଥା କୁହାଯାଉଥିବା ବେଳେ ତାହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି। ଚୀନର ଉହାନ ସହରରୁ ଫେରିଥିବା ଗୋଟିଏ ପରିବାର ଗଙ୍ଗଝୋଳ ନାମକ ଏକ ରେଷ୍ଟୁରାଣ୍ଟରେ ଖାଇବା ପାଇଁ ଯାଇଥିଲେ। ପରିବାର ଜଣକୁ କରୋନା ଲକ୍ଷଣ ଥିବା ବେଳେ ସେ ନିଜେ ବି ଏହି ବିଷୟରେ ଅଜଣା ଥିଲେ। କିଛିଦିନ ପରେ ସେହି ରେଷ୍ଟୁରାଣ୍ଟକୁ ଆସିଥିବା ଅନ୍ୟ ଲୋକଙ୍କଠାରେ କରୋନା ଲକ୍ଷଣ ଦେଖିବାକୁ ଆରମ୍ଭ କଲା। ପ୍ରଥମେ ପରିବାରର ଜଣେ 63 ବର୍ଷ ବୟସ୍କ ବୃଦ୍ଧଙ୍କୁ କରୋନା ଆକ୍ରାନ୍ତ କରିଥିଲା। ତେବେ ଏହି ଭାଇରସ ଏହି ଦ୍ୱାରା ଲୋକଙ୍କୁ ବ୍ୟାପିଛି ବୋଲି ବୈଜ୍ଞାନିକମାନେ ରିସର୍ଚ୍ଚ କରି କହିଛନ୍ତି। ଏଥିରେ ତିନୋଟି ପରିବାର ପ୍ରାୟ 9 ଜଣ ସଂକ୍ରମିତ ହୋଇଛନ୍ତି। ଅନ୍ୟ 73 ଜଣଙ୍କ କରୋନାରେ ସଂକ୍ରମିତ ହୋଇନଥିବା ଜଣାପଡ଼ିଛି।
ତ ସେହିପରି ଏବେ ଏକା ସାଙ୍ଗରେ 8 ଜଣଙ୍କୁ କରିପାରିବେ ଭିଡ଼ିଓ କଲ୍। ହ୍ୱାଟ୍ସଆପ୍ ୟୁଜର୍ସଙ୍କ ପାଇଁ ଖୁସି ଖବର। ହ୍ୱାଟ୍ସଆପ୍ ୟୁଜର୍ସଙ୍କ ପାଇଁ ଏକ ଧମାକାଦାର ଫିଚର୍ସ ଆଣିଛି। ଆଣ୍ଡ୍ରଏଡ୍ ଏବଂ ଆଇଓଏସ୍ ୟୁଜର୍ସ ଏବେ ଗ୍ରୁପରେ ଏକା ସାଙ୍ଗରେ 8 ଜଣଙ୍କ ସହିତ ଭଏସ୍ କିମ୍ବା ଭିଡ଼ିଓ କଲ୍ କରିପାରିବେ। ଏହି ଫିଚର୍ସ ଆସିବା ପୂର୍ବରୁ ହ୍ୱାଟ୍ସଆପ୍ରେ ଏକା ସାଙ୍ଗରେ ମାତ୍ର 4 ଜଣଙ୍କ ସହିତ ଭିଡ଼ିଓ କିମ୍ବା ଭଏସ୍ କଲ୍ର ସୁବିଧା ଥିଲା। ଏପରି କରିବା ଦ୍ୱାରା ଏବେ ହ୍ୱାଟ୍ସଆପ୍ ଗୁଗଲ୍ ମିଟ୍ ଏବଂ ଜୁମ୍ ଭଳି କନଫରେନ୍ସିଂ ଆପ୍କୁ କଡ଼ା ଟକ୍କର ଦେବାକୁ ଯାଉଛି। ହ୍ୱାଟ୍ସଆପ୍ର ଲେଟେଷ୍ଟ ଭର୍ଜନରେ ହିଁ ଏହା କେବଳ ଫିଚର ମିଳିବ। ଏହି ଫିଚରର ଫାଇଦା କେବଳ ବିଟା ଭର୍ଜନ 2.30.132 ଏବଂ ଆଇଓଏସ୍ ବିଟା ଭର୍ଜନ 2.20.50.25ରେ ମିଳିବ। କମ୍ପାନୀ ଏହି ଫିଚରକୁ ଫେଜ୍ ୱାଇଜ୍ ଅଲଗା ଅଲଗା ଡିଭାଇସ୍ ପାଇଁ ରୋଲ୍ ଆଉଟ୍ କରିବ। ତ ସେହିପରି 2 ଦିନ ଯାଏଁ ରାପିଡ୍ ଟେଷ୍ଟ ବନ୍ଦ, ତ୍ରୁଟି ଅଭିଯୋଗର ତଦନ୍ତ କରିବ ଆଇସିଏମ୍ଆର୍। 2 ଦିନ ପାଇଁ ରାପିଡ୍ ଆଣ୍ଟିବଡି ପରୀକ୍ଷା ନ କରିବାକୁ ସମସ୍ତ ରାଜ୍ୟକୁ କୁହାଯାଇଛି। Indian Council of Medical Research ବା ଆଇସିଏମ୍ଆର୍ ପକ୍ଷରୁ ଏପରି ନିର୍ଦ୍ଦେଶନାମା କୁହାଯାଉଛି ବୋଲି ତ୍ରୁଟିପୂର୍ଣ୍ଣ ରାପିଡ୍ ଟେଷ୍ଟ କିଟ୍ ତ୍ରୁଟି ତଦନ୍ତ କରାଯିବ ଏବଂ ନିଶ୍ଚିତ ଭାବରେ ଏହି ତ୍ରୁଟିକୁ ଅଣଦେଖା କରାଯିବ ନାହିଁ। ମିଳିଥିବା ସୂଚନା ଅନୁଯାୟୀ ପ୍ରାୟ 5 ଲକ୍ଷ ରାପିଡ୍ ଟେଷ୍ଟ କିଟ୍ ସରକାରଙ୍କ ଦ୍ୱାରା କିଣାଯାଇଥିଲା। ହଟସ୍ପଟ୍ ଅଞ୍ଚଳ ବା ବହୁ ସଂଖ୍ୟକ ଆକ୍ରାନ୍ତ ରହୁଥିବା ଅଞ୍ଚଳରେ ରହୁଥିବା ପ୍ରତ୍ୟେକ ବାସିନ୍ଦାଙ୍କର ପରୀକ୍ଷା କରିବାକୁ ଆଇସିଏମ୍ଆର୍ ପରାମର୍ଶ ପରେ ଏହି କିଟ୍ କିଣାଯାଇଥିଲା। ଆରଟିପିସିଆର୍ ପରୀକ୍ଷା ଧୀର ଏବଂ ଲାବୋରେଟୋରୀରେ କରିବାକୁ ପଡ଼ୁଥିବାରୁ ତ୍ୱରିତ ପରୀକ୍ଷା ପାଇଁ ଏହି କିଟ୍ ଭରସା କରାଯାଇଥିଲା। ଅନ୍ୟପକ୍ଷରେ ଦେଶର ଅନେକ ରାଜ୍ୟରେ ଏଯାଏଁ ପର୍ଯ୍ୟାପ୍ତ ପରୀକ୍ଷଣ ସୁବିଧା ନାହିଁ। ତ ସେହିପରି ଦୁବାଇରେ ଫସିଥିବା ସୋନୁ ନିଗମକୁ ନେଇ ସୋସିଆଲ ମିଡିଆରେ ଝଡ଼, ଗିରଫ ପାଇଁ ଉଠୁଛି ଦାବି। ବଲିଉଡ ସିଙ୍ଗର ସୋନୁ ନିଗମ ଏବେ ଦୁବାଇରେ ଅଛନ୍ତି ଏବଂ ସେଠାରେ ଭର୍ଚୁଆଲ କନସର୍ଟ କରୁଛନ୍ତି। ବର୍ତ୍ତମାନ ପୁରା ଦୁନିଆରେ ଚାଲିଥିବା ଲକଡାଉନ କାରଣରୁ ସୋନୁ ନିଗମ ଦୁବାଇରେ ଫସି ରହିଛନ୍ତି। କିନ୍ତୁ ତାଙ୍କର ଦୁବାଇରେ ରହିବାକୁ ନେଇ ଏବେ ସୋସିଆଲ ମିଡିଆରେ ହଇଚଇ ଦେଖାଯାଇଛି। 3 ବର୍ଷ ପୂର୍ବେ ଅଜାନକୁ ନେଇ ସୋନୁ ନିଗମ କରିଥିବା ଟ୍ୱିଟ୍ ଏବେ ଏହାର କାରଣ ହୋଇଯାଇଛି। ସୋନୁଙ୍କର ଏହି ପୁରୁଣା ଟ୍ୱିଟ୍କୁ ନେଇ ଅନେକ ଲୋକ ସୋନୁ ନିଗମଙ୍କ ଗିରଫ ଦାବି ପାଇଁ ଦୁବାଇ ପୋଲିସକୁ ଦାବି କରିଛନ୍ତି। ଗତ କିଛି ଦିନ ହେବ ସୋନୁ ନିଗମଙ୍କ ଦ୍ୱାରା 3 ବର୍ଷ ପୂର୍ବେ ଅଜାନରୁ ନେଇ କରାଯାଇଥିବା ଟ୍ୱିଟରରେ ସ୍କ୍ରିନସଟ୍ ଲଗାତାର ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତ ସେହିପରି କରୋନା ପଜିଟିଭଙ୍କ ସଂସ୍ପର୍ଶରେ ଆସିଛନ୍ତି ଇମ୍ରାନ। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ କରୋନା ସଂକ୍ରମିତ କରିପାରେ ବୋଲି ଆଶଙ୍କା କରାଯାଉଛି। ନିକଟରେ ଫୈସଲ ଏଧି ନାମକ ଜଣେ ସାମାଜିକ କର୍ମୀ ଇମ୍ରାନଙ୍କୁ ଭେଟି ତାଙ୍କ ଫାଉଣ୍ଡେସନ ପକ୍ଷରୁ ଏକ ଚେକ୍ ପ୍ରଦାନ କରିଥିଲେ। ଏବେ ଫୈସଲ କରୋନା ଭାଇରସରେ ପୀଡ଼ିତ ହୋଇଥିବା ଜଣାପଡ଼ିବା ପରେ ଇମ୍ରାନ ମଧ୍ୟ କରୋନାରେ ପୀଡ଼ିତ ହୋଇପାରନ୍ତି ବୋଲି ଆଶଙ୍କା କରାଯାଉଛି। ସୂଚନାଯୋଗ୍ୟ, ଏବେ ପାକିସ୍ତାନରେ କରୋନା ପୀଡ଼ିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଥିବା ବେଳେ ଏହି ସଂଖ୍ୟାକୁ କିନ୍ତୁ ପାକିସ୍ତାନ ସରକାର ଲୁଚାଉଛନ୍ତି ବୋଲି ଆଲୋଚନା ହେଉଛି। ତ ସେହିପରି ସିଙ୍ଗାପୁରରେ ଜୁନ୍ 1 ପର୍ଯ୍ୟନ୍ତ ବଢ଼ିଲା ଲକଡାଉନ୍ ଅବଧି। କରୋନା ଭାଇରସର ସଂକ୍ରମଣକୁ ଦେଖି ବିଭିନ୍ନ ଦେଶରେ କ୍ରମାଗତ ଭାବେ ଲକଡାଉନ୍ ଅବଧି ବୃଦ୍ଧି ହେବାରେ ଲାଗିଛି। ମଙ୍ଗଳବାର ସିଙ୍ଗାପୁର ପ୍ରଧାନମନ୍ତ୍ରୀ ଲି ହେସେନ୍ ଲୁଙ୍ଗ ସିଙ୍ଗାପୁରର କିଛି ଅଞ୍ଚଳରେ ଲକଡାଉନ୍ ଅବଧିକୁ ଜୁନ୍ 1 ପର୍ଯ୍ୟନ୍ତ ବୃଦ୍ଧି ପାଇଁ ଘୋଷଣା କରିଛନ୍ତି। ସୂଚନାଯୋଗ୍ୟ, ସିଙ୍ଗାପୁରରେ ଏବେ କରୋନା ସଂକ୍ରମିତଙ୍କ ସଂଖ୍ୟା 9125 ଥିବାବେଳେ ଏଥିମଧ୍ୟରୁ 801 ଜଣ ସୁସ୍ଥ ହୋଇଛନ୍ତି ଓ 11 ଜଣଙ୍କର ମୃତ୍ୟୁ ହୋଇଛି। ତ ସେହିପରି ମଦ ପିଇ କାମକୁ ଗଲେ ଚାକିରି ହରାଇବେ ବିଧାନସଭା କର୍ମଚାରୀ। କରୋନା ମୁକାବିଲା ନେଇ ଲୋକସଭା ବାଚସ୍ପତି ଓମ୍ ବିର୍ଲା ଭିଡ଼ିଓ କନଫରେନ୍ସିଂରେ ସବୁ ରାଜ୍ୟ ବିଚାରପତି ବାଚସ୍ପତିଙ୍କ ସହ ଆଲୋଚନା କରିଛନ୍ତି। ଭୁବନେଶ୍ୱରସ୍ଥିତ ଏନ୍ଆଇସି କାର୍ଯ୍ୟାଳୟରେ ଉପସ୍ଥିତ ରହି ବାଚସ୍ପତି ସୂର୍ଯ୍ୟ ନାରାୟଣ ପାତ୍ର ଏହି ଭିଡ଼ିଓ କନଫରେନ୍ସିଂରେ ଭାଗ ନେଇଛନ୍ତି। କରୋନା ମୁକାବିଲାରେ ବିଧାୟକଙ୍କ ଭୂମିକା ଉପରେ ମଧ୍ୟ ଆଲୋଚନା ହୋଇଥିବା ଜଣାଯାଇଛି। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ବିଧାନସଭାର ଦାୟିତ୍ୱ ଓ କର୍ତ୍ତବ୍ୟ ନେଇ ମଧ୍ୟ ଆଲୋଚନା ହୋଇଥିବା ସୂଚନା ମିଳିଛି। ଲୋକସଭା ବାଚସ୍ପତିଙ୍କ ସହ ଆଲୋଚନା ପରେ ଓଡ଼ିଶା ବାଚସ୍ପତି ସୂଚନା ଦେଇ କହିଛନ୍ତି ଯେ ବାହାର ରାଜ୍ୟରେ ଥିବା ଶ୍ରମିକଙ୍କ ପାଇଁ ବିଧାନସଭାରେ ସ୍ୱତନ୍ତ୍ର ହେଲ୍ପ ଡେସ୍କ ଖୋଲାଯିବ। ସେମାନଙ୍କ ସମ୍ପର୍କରେ ତଥ୍ୟ ମିଳିଲେ ଥଇଥାନ ନିମନ୍ତେ ତୁରନ୍ତ ପଦକ୍ଷେପ ନିଆଯିବ। ତ ସେହିପରି 2 ମିନିଟ୍ ମୌନ ରହି ପିତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ଯୋଗୀ ଆଦିତ୍ୟନାଥ। କରୋନା ସଂକ୍ରମଣରୁ ଦୂରେଇ ରହିବା ପାଇଁ ଭାରତରେ ଲକଡାଉନ୍ ଜାରି ରହିଛି। ନିଜର ରାଜଧର୍ମକୁ ଗୁରୁତ୍ୱ ଦେଇ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏକ ଉଦାହରଣ ସୃଷ୍ଟି କରିଛନ୍ତି। ତାଙ୍କ ପିତା ଆନନ୍ଦ ସିଂ ବିଷ୍ଟଙ୍କ ଦିଲ୍ଲୀର ଏମ୍ସରେ ପରଲୋକ ଘଟିଥିଲା। ଏହାପରେ ମୃତଦେହକୁ ଉତ୍ତରାଖଣ୍ଡ ଋଷିକେଶସ୍ଥିତ ପୈତୃକ ଗ୍ରାମ ଫୁଲଚଟିରେ ଗଙ୍ଗା କୂଳରେ ଅନ୍ତିମ ସଂସ୍କାର କରାଯାଇଛି। କରୋନା ସଂକ୍ରମିତ ଗୁରୁତ୍ୱପୂର୍ଣ୍ଣ ବୈଠକ ଥିବାରୁ ସେ ପିତାଙ୍କ ଅନ୍ତିମ ସଂସ୍କାରରେ ଯୋଗ ଦେଇ ପାରିଲେ ନାହିଁ ବୋଲି ପୂର୍ବରୁ ସୂଚନା ଦେଇଥିଲେ। ମଙ୍ଗଳବାର ପିତାଙ୍କ ଅନ୍ତିମ ସଂସ୍କାର ପରେ ଏକ ବୈଠକରେ ଯୋଗ ଦେଇଥିଲେ। ବୈଠକ ଆରମ୍ଭରେ ଆଦିତ୍ୟନାଥ 2 ମିନିଟ୍ ମୌନ ରହି ପିତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ବୈଠକରେ ଉପସ୍ଥିତ ଅଧିକାରୀ ମଧ୍ୟ ଏମାନେ ଏଭଳି କରିଛନ୍ତି। ପିତାଙ୍କ ଅନ୍ତିମ ସଂସ୍କାରରେ ଲକଡାଉନ୍ ନିୟମକୁ ପାଳନ କରିବା ଲାଗି ସେ ପରିବାର ସଦସ୍ୟଙ୍କୁ ପରାମର୍ଶ ଦେଇଥିଲେ। ତ ସେହିପରି ଲୋକପ୍ରିୟ କାର୍ଟୁନ୍ ଟମ୍ ଆଣ୍ଡ ଜେରି ନିର୍ଦ୍ଦେଶକଙ୍କ ପରଲୋକ। ଆନିମେସନ୍ ୱାର୍ଲଡ ସହ ଦୁନିଆକୁ ପରିଚିତ କରାଯାଇଥିବା ଓସ୍କାର ବିଜେତା ଜିନ୍ ଡିଙ୍କ ପରଲୋକ ହୋଇଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 45 ବର୍ଷ ବୟସ ହୋଇଥିଲା। ଜିନ୍ ଏକାଧାରରେ ଜଣେ ଆନିମେଟର, ଫିଲ୍ମ ନିର୍ମାତା ଓ ଫିଲ୍ମ ନିର୍ଦ୍ଦେଶକ ମଧ୍ୟ। ବିଶେଷ କରି ଜିମ୍ ଲୋକପ୍ରିୟ କାର୍ଟୁନ୍ ଟମ୍ ଆଣ୍ଡ ଜେରି ପାଇଁ ପ୍ରସିଦ୍ଧ ଲାଭ କରିଥିଲେ। ସୂଚନା ମୁତାବକ, ଗତ ଶୁକ୍ରବାର ରାତିରେ ପ୍ରାଗରେ ଥିବା ନିଜ ଆପାର୍ଟମେଣ୍ଟରେ ଜିନ୍ ମୃତ୍ୟୁବରଣ କରିଛନ୍ତି। ହଠାତ୍ ତାଙ୍କର ମୃତ୍ୟୁ ଘଟିଛି ଏବଂ ମୃତ୍ୟୁର କାରଣ ବିଷୟରେ ଏପର୍ଯ୍ୟନ୍ତ କୌଣସି ସୂଚନା ମିଳିନାହିଁ। ତ ଫ୍ରେଣ୍ଡସ୍, ଆପଣମାନେ ପ୍ରତିଦିନ ଏଭଳି ଡେଲି ଲେଟେଷ୍ଟ ନ୍ୟୁଜ୍ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଧନ୍ୟବାଦ। ଦେଖା ହେବା ନେକ୍ସଟ ଭିଡ଼ିଓରେ।